ଦର୍ଶକ ବନ୍ଧୁ, ଆଜି ହେଉଛି ତୃତୀୟ ସୋମବାର, ଶିବଙ୍କ ବାର। ତ ଚାଲନ୍ତୁ, ବର୍ଷା ଟିକେ କମି।
କଣ୍ଠରେ ମୋର Shivaranjani, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର Shivaranjani, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। Om ନମଃ ଶିବାୟ, Om ନମଃ ଶିବାୟ, Om ନମଃ ଶିବାୟ, Om ନମଃ ଶିବାୟ।
ନମସ୍କାର, Om ନମଃ ଶିବାୟ। ଆପଣମାନେ ସମସ୍ତେ ଖୁସିରେ ଥିବେ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ start ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି late ନ କରିକି start କରିଦେବା। ଆଉ ମୋର ଯେଉଁ ଆମର ଛାତ ଉପରୁ ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଏବେ ମନ୍ଦିର ବାହାରିଛି, ମନ୍ଦିର ଟିକେ ଯିବା ଚାଲନ୍ତୁ। ପୁରା ready ହେଇଯାଇଛି, ହେଇ ଶାଢ଼ୀ ପିନ୍ଧିକି ପୁରା ready. ବଡ଼ ପୁଅ ହଷ୍ଟେଲରେ ଆଉ ସାନ ପୁଅ ଆମର ଯାଇଛି school. ତ ଚାଲନ୍ତୁ, ଦୁଇ ଜଣ ତ ଯାଇଛନ୍ତି, ସିଏ ତ ତାର ହଷ୍ଟେଲରେ ରହିଲା ଆଉ ସାନ ପୁଅ ସ୍କୁଲ ଯାଇଛି ଯେ ମୁଁ ଟିକେ ମନ୍ଦିର ପଳେଇ ଯିବା। ଆଉ ଶିବଙ୍କ ବାର ଆଜି ତୃତୀୟ ସୋମବାର, ଆଜି ହେଉଛି ତୃତୀୟ ସୋମବାର। ଆଉ ମୁଁ ଏବେ ଏଇ ଛାତ ଉପରେ ଦେଖନ୍ତୁ, ପୂଜା ସକାଳୁ ସକାଳୁ ପୂଜା ସରିଗଲା। ଆଉ ଏବେ ଯାହା ହଉ ପାଗ ଯେଉଁ ବର୍ଷା, ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ ପାଗଟା ଫିଟିଛି ଆଉ ଟିକେ ଖରା, ମାନେ ଖରା ବି ନାହିଁ କି ଥଣ୍ଡା ବି ନାହିଁ, ବର୍ଷା ବି ହେଉନି। ତ ଚାଲନ୍ତୁ, ଟିକେ ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିବା, ତାପରେ ଆସିଲେ କଥାବାର୍ତ୍ତା ଆପଣମାନଙ୍କ ସହିତ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି start. ଆଉ ଆପଣମାନେ ପୁରା last ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, subscribe କରିବାକୁ ଭୁଲନ୍ତୁ ନାହିଁ please, like, share, comment ଦେଇଦିଅନ୍ତୁ। ଦେଖନ୍ତୁ ଏଇଠି ଆଉ ଏଇ ଯେଉଁ ଗଛ ସବୁ ହେଇଛି ନା, ଏଇ ଗଛ ଗୁଡ଼ାକ ବି ସବୁ ଓପଡ଼ା ହେବ, ପୁରା ପୁରା ସଫା କରାହେବ। ଏଇଟା ପୁରା ବଡ଼ ବଡ଼ ଗଛ ହେଇଯାଇଛି। ଏଇଟା ଭୃସଙ୍ଗ ଗଛ, ଏ କେତେ ବଡ଼ ବଡ଼। ଆର ଟିକେ ଯଦି ଡାଳ ରହୁଛି, ପୁରା ମାଡ଼ି ଯାଉଛି। କିନ୍ତୁ କରିପତା ତ ବହୁତ ବଢ଼ିଆ। ଆଉ ପ୍ରାୟ ଦେଖିବେ Telugu ମାନେ ଆମର ଯେଉଁ ସେମାନେ ସବୁ ତ ଚୁଟିରେ ବେଶୀ କରିପତା use କରନ୍ତି, ନିଜେ ଖାଆନ୍ତି ବି, ସବୁ ଖାଇବାରେ use କରନ୍ତି। ଆଉ ଚୁଟିରେ ବି ବହୁତ ମାତ୍ରାରେ କରିପତା use କରନ୍ତି, ତାକୁ ତେଲ କରିକି ତାର use କରନ୍ତି କରିପତାଟାକୁ। ତ ଚାଲନ୍ତୁ, ଆଉ ମନ୍ଦିର ଯିବା, ଟିକେ ଦର୍ଶନ କରିଦେଇକି ଆସିବା। ତାପରେ ପୁଣି ଆଜି ଅରୁଆ ଆଉ ଉଷୁନା ଦୁଇଟା ହେବ, କାହିଁକି ମୁଁ ଅରୁଆ ଖାଉଛି ଆଉ ତା ବାପା ଖାଇବେ ଉଷୁନା। ତ ଚାଲନ୍ତୁ ଯିବା, late ନ କରିକି ମନ୍ଦିର ଟିକେ ପଳେଇ ଆସିବା। ପୂଜା କାମ ସାରିଦେଲି ଆଉ ମୁଁ ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଆଉ ଆସିଗଲି, ଏବେ ମନ୍ଦିରରୁ ଆସିଗଲି। ତ ଚାଲନ୍ତୁ, ଆଉ ମନ୍ଦିରରେ ଏବେ ତ ଯେଉଁ ଭୋଗ ଦେଖେଇଲି ଦେଖିଲେ, ମନ୍ଦିରରୁ ମୁଁ ଆସିଗଲି, ଗାଡ଼ି ନେଇକି ପଳେଇ ଯାଇଥିଲି। ଆଉ ତାପରେ ଏବେ ରୋଷେଇ କାମ ପ୍ରସ୍ତୁତ। ପୂଜା ତ ସରିଯାଇଛି, ମନ୍ଦିର ଯୋଗୁଁ ଯିବା ଆଗରୁ ମୁଁ ପୂଜା କରିଦେଇଥିଲି। ହଁ, ଆଉ ଗୋଟେ ଏଇ ଶିବଙ୍କ ବାର ଯେହେତୁ ଚାଲିଛି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ମନ୍ଦିର ଯାଉଛନ୍ତି, ମୁଁ ଦେଖିଲି ମନ୍ଦିରର ଯେଉଁ ଆମର ବୃଷଭ, ଶିବ ମହାଦେବଙ୍କ ଆଗରେ ବୃଷଭ ଅଛନ୍ତି, ବୃଷଭଙ୍କ ଆଗରେ ପୁରା ଭିଡ଼ କରିଦେଉଛନ୍ତି। କିନ୍ତୁ ବୃଷଭଙ୍କ ଜାଣି ରଖିବା ଦରକାର କି ବୃଷଭ କୁ ଆମର ପୁରା ସୂତା ଲାଗିଥାଏ, ସିଧା target ଥାଏ ଆମର ମହାଦେବଙ୍କ ସହିତ connection. ତ ବୃଷଭ ଆଗରେ ହଉ କି ବୃଷଭ ନମସ୍କାର କରିଦେଇକି ଯିବେ, କିନ୍ତୁ ଆଗରେ କି ଇଏରେ ପୁରା ସାମ୍ନାରେ ଯେମିତି ମହାଦେବଙ୍କ ଆଗର ବୃଷଭ ଆଗରେ ପୁରା ଭିଡ଼ କରିଦିଅନ୍ତି। ସେମିତି କରନ୍ତୁ ନାହିଁ। ବୃଷଭ ଆଗରେ କେବେ ବି ଭିଡ଼ କରିବା କଥା ନୁହେଁ, ସାଇଡ଼ରେ ଛିଡ଼ା ହେବା କଥା। ଏଇଟା ଗୋଟେ କେଉଁମାନେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, ଆଉ କିନ୍ତୁ ବୃଷଭ ଆଗରେ କେବେ ବି ଛିଡ଼ା ହେବା କଥା ନୁହଁ।
କେତେ ଜଣ ସେମିତି ଭିଡ଼ କରିକି ପୁରା ଛିଡ଼ା ହେଇଥାନ୍ତି, ସେମିତି ଠିକ୍ ନୁହଁ। ଆଉ ପ୍ରାୟ ଲୋକ ଜାଣୁଛନ୍ତି, ଯେଉଁମାନେ ବୃଷଭକୁ side କରିକି ଛିଡ଼ା ହୁଅନ୍ତି, ଏପଟ side ନହେଲେ ସେପଟ side, ମହାଦେବଙ୍କ connection ଯେହେତୁ ଥାଏ, ତେଣୁକରି ବୃଷଭ ସାମ୍ନାସାମ୍ନି ପୁରା ଛିଡ଼ା ହୁଅନ୍ତିନି ପୂଜା କରିବା ପାଇଁ। ଭିଡ଼ ଭିଡ଼ ବୋଲି ମାନେ ଲୋକମାନେ କାମ ସାରିକି ଯାଆନ୍ତୁ, ଆରାମସେ ଯାଆନ୍ତୁ। ମନ୍ଦିରରେ ଏମିତି ଭିଡ଼ କରିକି ବୃଷଭ ଆଗରେ ଛିଡ଼ା ହେଇକି ଠେଲା ପେଲା ହେଇକି ସେମିତି ଦର୍ଶନ କଲେ ଭଲ ଲାଗେନି। ତ ଆରାମସେ ଧୀରେ ଧୀରେ, ସେ ସୋମବାର ତ ନିହାତି ଭିଡ଼ ହେବ, ସବୁ ଶୈବ ପୀଠରେ ଭିଡ଼। ତେଣୁକରି ଆପଣମାନେ ଆରାମସେ ଯାଆନ୍ତୁ। ଘର କାମ ଯଦି କିଛି ଅଛି, ଘର କାମ ସାରିକି ଯାଆନ୍ତୁ, ନହେଲେ ସକାଳ 4ଟାରୁ ଉଠିକି ଘର କାମ ସାରି ଦିଅନ୍ତୁ, ତାପରେ ଯାଆନ୍ତୁ। ମୋର ଏଇଟା ହେଉଛି suggestion ରହିବ, ଆପଣମାନଙ୍କୁ message ରହିବ। ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା like, share, comment ଦେଇଦେବେ। ଆଉ ଯେଉଁ ପୁରା last ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ କେଉଁ ଜାଗାରୁ ଦେଖୁଛନ୍ତି please ଜଣେଇବେ ନିଶ୍ଚୟ। ଆଉ ତାପରେ ମୁଁ ରହିଲି, ପୁଣି ଦେଖା ହେବ next ଭିଡ଼ିଓରେ। Love you, Om ନମଃ ଶିବାୟ, bye.
ଦିନଟି କିଛି ଏମିତି ଥିଲା ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଏଠି ଧୂପ ଦିଆ time, ସଞ୍ଜ ଦେଉଛି। ଆଉ ଏଠି ଦୀପ ଦେଖନ୍ତୁ ମୁଁ ରଖି।
ଦେଖାବ next ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଚାଲନ୍ତୁ ତେବେ, bye bye. Like କରିଦିଅନ୍ତୁ। ଆଉ
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ଦୀପ ଦେଇଛି ଆମର ତଳେ, କାହିଁକି ନା ଏଠି ବର୍ଷା ଦିନରେ ମୁଁ ଏମିତି ଗୋଟେ କରିଛି ଘର ଭଳିଆ, ଆଉ ସେଇଠି ଦୀପ ଦିଏ, କାରଣ ଦୀପ ନ ଲିଭିଯାଉ, ପବନରେ ନ ଲିଭିଯାଉ, ତେଣୁକରି ମୁଁ ଦୀପଟି ସେଇଠି ଦିଏ କେବଳ ବର୍ଷା ଦିନଟାରେ। ଆଉ ପବନ ଯେତେବେଳେ ହୁଏ ବସନ୍ତରେ, ସେତେବେଳେ ମୁଁ ସେଇଠି ଦୀପ ଦିଏ, ନହେଲେ ଅନ୍ୟ ଦିନେ ମୁଁ ଉପରେ ଦିଏ। ଆଉ ଚାଲନ୍ତୁ ତେବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସଞ୍ଜବେଳରେ ତୁଳସୀ ଗଛ ପାଖରେ ଧୂପ ଦୀପ ଦେଇଦେଲେ ବହୁତ ବଢ଼ିଆ ଦେଖାଯାଏ, ଆଉ ଠାକୁରଙ୍କୁ ମାଆଙ୍କର ଦର୍ଶନଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏଠି ଧୂପ ଦିଆ time, ଆଉ ଟିକେ ଛାତ ଉପରେ ବି ଧୂପ ଦେଇ ସାରିଲି, ଛାତ ଉପରେ ଟିକେ ବୁଲିଦେବା, ତାପରେ ଘରକୁ ଯାଇକି ପୁଣି ରାତିର ରୋଷେଇ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ଭାବରେ ଜଣାଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। ଚାଲନ୍ତୁ ତେବେ।
ଲିଭିବନି ପବନରେ, ଆଉ ବେଶୀ ବର୍ଷା ହେଲେ ଏଇଟାକୁ ଏମିତି ଦେଇଦିଏ ମୁଁ। ଦେଇଦେଲେ ସେ ଭିତରେ ଦୀପ ରହିବ ଆଉ ପବନରେ ଲିଭିବନି। ରହିଲା।
ଏବେ ଛାତ ଉପରେ ମୁଁ ଧୂପ ଦେଇ ସାରିକି ଟିକେ ବୁଲାବୁଲି କରିଦେଇକି ଟିକେ ପଳେଇଯିବି। ବଢ଼ିଆ ପବନ ବି ହେଉଛି। ତ ଚାଲନ୍ତୁ, ଆଉ ଏଇ ଛାତ ଉପରେ ବୁଲିଲା ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୃଶ୍ୟ। ଆଉ ଏଇଠି ଗୋଟେ ସୁରେଇ ଯେଉଁ ଅଛି, ସେ ସୁରେଇଟା ବହୁତ ପୁରୁଣା ସୁରେଇ, ଆଉ ଘର ତଳ ଘର ଆମର ହେଲା ବେଳକୁ ସେତେବେଳେ ସୁରେଇ କିଣା ହେଇଥିଲା। ତ ଚାଲନ୍ତୁ, ସେଇ ସୁରେଇଟା ଥିଲା ବୋଲି ମୁଁ ତାକୁ ଦେଇଥିଲି ବାବୁନାକୁ drawing କରିବା ପାଇଁ, ସେ drawing କରିଥିଲା। ଦେଖନ୍ତୁ କେତେ ସୁନ୍ଦର। ଏଇଠି money plant ଗଛ ପୁରା ଆମର ଯେଉଁ ଛାତ ଉପରେ ଯେଉଁ ଟିଣଟା ଅଛି, ସେଇ ଟିଣରେ ହିଁ ମୁଁ ପୁରା ରସି add କରିଦେଇଛି। ପୁରା ଜଗନ୍ନାଥଙ୍କ ମାନେ ଆମର ସୁରେଇ ଯେଉଁ ହେଇଛି, ସେଇଠି money plant ଗଛ ଲଗେଇଥିଲି। ଆଉ ସେଇ ଜାଗାଟାରେ money plant ଗଛ ଟିକେ ମାନେ ଧୀରେ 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 କଅଁଳିବାକୁ ଲାଗିଲାଣି। ତ ଚାଲନ୍ତୁ, ଧୀରେ ଧୀରେ ସେଇ ଜାଗାକୁ money plant ଗଛ ଯିବ ଆଉ ଏତେ ସୁନ୍ଦର ଦେଖାଯିବ। ଏଇ ଜାଗାଟା ମୋତେ ସବୁବେଳେ ଏମିତି ସଫା ରହିଲେ ମୋତେ ଭଲ ଲାଗେ। ମଝିରେ ମଝିରେ ତାପରେ ଘର ଗଛ ଯଦି ସଫା ହେବ, ସେତେବେଳେ ମୁଁ ଦେଖେଇବି, ଦେଖିବେ। ଏବେ ପୋକ ଫୋକ କିଛି ନାହିଁ। ଏତେ ବର୍ଷା ହେଉଛି କିନ୍ତୁ ପୋକ ନାହିଁ।
କଲର୍ର ପୁରା ଭର୍ତ୍ତି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ହେଇଛି, କିନ୍ତୁ ରାତି ହେଇଗଲାଣି, ସେଇଥିପାଇଁ ଦେଖାଯିବନି। ହେଲେ ବି ମୁଁ ଦେଖେଇ ଦେଉଛି ଟିକେ। ଏଇଠି ବି pink କଲର୍ର ଦେଖନ୍ତୁ ଏଇଠି। ଏଇଟା ହେଉଛି ସଞ୍ଜବେଳର ଧୂପ ଦିଆ time. ଦେଖନ୍ତୁ, ମୁଁ ଛାତ ଉପରେ ଏବେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ, ଆପଣମାନେ comment ଦ୍ୱାରା ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, subscribe କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଯିବା, ପ୍ରାର୍ଥନା କରିବା ଏବେ।